ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ଯେଉଁମାନେ କର୍କଟ ଲଗ୍ନରେ ଜନ୍ମ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଜନ୍ମ ରାଶି କର୍କଟ ଅଟେ, ଆଜିର ଆଲୋଚନା ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। 2022 ମସିହାଟି ଆପଣଙ୍କର ପାଇଁ କେତେ ଶୁଭ ଓ କେତେ ଅଶୁଭ, ସେହି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଆଜିର ଏହି ଆଲୋଚନାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି, ଯଥା ପ୍ରଥମ ଭାଗରେ ପାରିବାରିକ ଶୁଭାଶୁଭ, ଦ୍ୱିତୀୟ ଭାଗରେ ସ୍ୱାସ୍ଥ୍ୟଗତ ଶୁଭାଶୁଭ, ତୃତୀୟ ଭାଗରେ ଚାକିରି ସମ୍ବନ୍ଧୀୟ ଶୁଭାଶୁଭ, ଚତୁର୍ଥ ଭାଗରେ ବ୍ୟବସାୟିକ ଶୁଭାଶୁଭ ଏବଂ ପଞ୍ଚମ ଭାଗରେ ଆର୍ଥିକ ସମସ୍ୟାର ଶୁଭାଶୁଭ ବିଷୟରେ ଜାଣିବା ଏବଂ ପରିଶେଷରେ ଅଶୁଭ ଦୋଷ ଗୁଡ଼ିକର ପ୍ରତିକାର ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ରାଶିଫଳ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟାନ୍ୟ ଯେକୌଣସି ରାଶିର ରାଶିଫଳ ଜାଣିବାକୁ ଚାହୁଁଥିଲେ ତଲେ ଲିଙ୍କ ଦିଆଯାଇଛି, ଲିଙ୍କକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ମସିହାର କର୍କଟ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ପାରିବାରିକ ଶୁଭାଶୁଭ ସମ୍ବନ୍ଧରେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2022 ମସିହାର ପ୍ରଥମ 3 ମାସ, ଯଥା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଓ ଅପ୍ରେଲ ମାସର 15 ତାରିଖ ପର୍ଯ୍ୟନ୍ତ ବିଶେଷ ଶୁଭ ଦେଖାଯାଉ ନାହିଁ। କିନ୍ତୁ ଅପ୍ରେଲ ମାସର 15 ତାରିଖ ପରେ ବୃହସ୍ପତି ଶୁଭ ସ୍ଥାନକୁ ଆସୁଥିବାରୁ ଅନେକ ଶୁଭ କାର୍ଯ୍ୟ କରିବେ। ନିଜର ଦୈନନ୍ଦିନ କାର୍ଯ୍ୟରେ ଅନେକ ବାଧାବିଘ୍ନ ଦେଖାଦେଲେ ମଧ୍ୟ ସଫଳତା ପାଇବେ। ଗୃହିଣୀମାନେ କାର୍ଯ୍ୟରେ ବ୍ୟସ୍ତ ରହିବେ। ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତା ବୃଦ୍ଧି ହେବ। ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ନିଜ ଲୋକଙ୍କ ସହିତ ମତାନ୍ତର କିମ୍ବା ମନାନ୍ତର ହୋଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଯିବ। ତେଣୁ ନିଜ ବନ୍ଧୁବାନ୍ଧବୀମାନଙ୍କ ସହିତ ପ୍ରୀତିପୂର୍ଣ୍ଣ ବାର୍ତ୍ତାଳାପ କରନ୍ତୁ। ଏଥର ଜାଣିବା ଆଲୋଚନାର ଦ୍ୱିତୀୟ ଭାଗ ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ। 2022 ମସିହାରେ କର୍କଟ ରାଶିର ବ୍ୟକ୍ତିଙ୍କ ପ୍ରତି ଶନି ଓ କେତୁଙ୍କ କୁପ୍ରଭାବ ହେତୁ ସମୟେ ସମୟେ ଶାରୀରିକ ପୀଡ଼ା ଦେଖାଯିବ। ମାନସିକ ଅଶାନ୍ତି ଲାଗି ରହିବ। ବିଶେଷ ଭାବରେ ଚକ୍ଷୁ ପୀଡ଼ା ବା ଚକ୍ଷୁ ସମ୍ବନ୍ଧୀୟ ରୋଗ ଦେଖାଯିବା ସହିତ ଉଦର ରୋଗ ବା ପେଟ ସମ୍ବନ୍ଧୀୟ ରୋଗ ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଜାଣିବା ଆଲୋଚନାର ତୃତୀୟ ଭାଗ ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ। ଯେଉଁ ଭାଇମାନେ ସରକାରୀ ଚାକିରି କରୁଛନ୍ତି, ସେହି ବନ୍ଧୁମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ବୃଦ୍ଧି ଯୋଗ ଥିବାରୁ ଆପଣଙ୍କୁ ଅନେକ ଲୋକ ଅଯଥାରେ ହଇରାଣ ହରକତ କରିବେ, ଯାହାଫଳରେ କର୍ମକ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ସେହିମାନଙ୍କ ପାଇଁ ପ୍ରଥମ 3 ମାସ ଆଦୌ ଶୁଭ ଦେଖାଯାଉ ନାହିଁ, ଯାହାଫଳରେ ପ୍ରଥମ 3 ମାସରେ ଚାକିରିର ସମ୍ଭାବନା ଦେଖାଯାଉ ନାହିଁ। ମାତ୍ର ଅପ୍ରେଲ ମାସର 15 ତାରିଖ ପରେ କିଛି ମାତ୍ରାରେ ଶୁଭ ଫଳ ପାଇବେ। ତେଣୁ ଅପ୍ରେଲ ମାସର 15 ତାରିଖ ପରେ ଚାକିରି ପ୍ରତି ଚେଷ୍ଟା କରନ୍ତୁ। ଏଥର ଜାଣିବା ବ୍ୟବସାୟିକ ଶୁଭାଶୁଭ ସମ୍ପର୍କରେ। ମିଥୁନ ରାଶିର ବ୍ୟବସାୟୀ ବନ୍ଧୁମାନେ ପ୍ରଥମ 3 ମାସ ବ୍ୟବସାୟରେ ଅନେକ ମାନ୍ଦାବସ୍ଥା ଦେଖାଯିବା ସହିତ ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ମାତ୍ର ଅପ୍ରେଲ ମାସର 15 ତାରିଖ ପରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରୁ ବ୍ୟବସାୟରେ ଉନ୍ନତି କରିବେ। ବ୍ୟବସାୟରେ ଅନେକ ସମସ୍ୟା ଦେଖାଦେଲେ ମଧ୍ୟ ଅପ୍ରିଲ ମାସ 15 ତାରିଖ ପରେ ଅନେକାଂଶରେ ଲାଭାନ୍ୱିତ ହେବେ। ଏଥର ଜାଣିବା ଆଲୋଚନାର ପଞ୍ଚମ ଭାଗ, ଆର୍ଥିକ ସମସ୍ୟାର ଶୁଭାଶୁଭ ବିଷୟରେ। 2022 ମସିହାରେ ଆପଣଙ୍କ ଆୟ ତୁଳନାରେ ବ୍ୟୟ ବୃଦ୍ଧି ହେବ। ତେଣୁ ଯଥା ସମ୍ଭବ ଅଯଥା ଅପବ୍ୟୟକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପରିଶ୍ରମ କଲେ ଅଳ୍ପ ଲାଭ ମିଳିବ, ସେଥିପାଇଁ ପରିଶ୍ରମ କରି ଚାଲନ୍ତୁ, ଫଳ ନିଶ୍ଚୟ ପାଇବେ। ଅପ୍ରିଲ ମାସର 15 ତାରିଖ ପରେ ଆପଣ ଆର୍ଥିକ ଉନ୍ନତି କରିବେ, ତେଣୁ ସମୟକୁ ଅପେକ୍ଷା କରନ୍ତୁ। ଆସନ୍ତୁ ଏଥର ଜାଣିବା ସଂକ୍ଷିପ୍ତରେ କର୍କଟ ରାଶି 2022 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଏହି ବର୍ଷର ଅଧିକାଂଶ ସମୟ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ପାପଗ୍ରହ ଶନି ଓ କେତୁଙ୍କ କୁପ୍ରଭାବ ହେତୁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ସମ୍ମାନ ହାନି, ଚକ୍ଷୁ ପୀଡ଼ା, ଉଦର କ୍ଲେଶ, ଉଦ୍ବେଗ ବୃଦ୍ଧି, ସନ୍ତାନ ଚିନ୍ତା, ଆୟ ଅପେକ୍ଷା ବ୍ୟୟ ଅଧିକ, ନିଜ ଲୋକଙ୍କ ସହିତ ମତାନ୍ତର, ପାରିବାରିକ ଅଶାନ୍ତି ଦେଖାଯିବ। ଅପ୍ରିଲ ମାସର 15 ତାରିଖ ପରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଥିବାରୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। କର୍ମକ୍ଷେତ୍ରରେ ବାଧାବିଘ୍ନ ସତ୍ତ୍ୱେ ସଫଳତା ପାଇବେ। ବହୁ ପରିଶ୍ରମରେ ଅଳ୍ପ ଲାଭ ହେବ। ବ୍ୟବସାୟରେ ସମସ୍ୟା ସତ୍ତ୍ୱେ ଲାଭ ଆଦି ଫଳ ଭୋଗ କରିବେ। ଚାକିରିରେ ଶତ୍ରୁ ବୃଦ୍ଧି ଦେଖାଦେବ। ଗୃହିଣୀମାନେ କାର୍ଯ୍ୟ ବ୍ୟସ୍ତତା ରହିବେ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଉନ୍ନତି ନିମନ୍ତେ ପରିଶ୍ରମ କରନ୍ତୁ। ବ୍ୟବସାୟିକମାନେ ଅର୍ଥ ନେଣଦେଣ ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆସନ୍ତୁ ଏଥର ଜାଣିବା ଆପଣଙ୍କର ପ୍ରତିକାର ସମ୍ପର୍କରେ। ଯେଉଁ ସବୁ ଗ୍ରହମାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ଦେଖାଯାଉଛି, ତାହାର ପ୍ରତିକାର ନିମିତ୍ତ ଆପଣ କର୍ମଫଳଦାତା ଶନି ମହାଗ୍ରହଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଯଦ୍ୟପି ଶନିଶ୍ଚର ମେଳା କରିପାରିବେ, ତାହେଲେ ବହୁତ ଭଲ ହେବ। ଏହାଛଡ଼ା ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ଚାଳିଶା ମଧ୍ୟ ପାଠ କରିପାରିବେ। ଏହା ତ ଥିଲା କର୍କଟ ରାଶିର ରାଶିଫଳ, ବାର୍ଷିକ ରାଶିଫଳ 2022 ମସିହାର। ଆଗାମୀ ଅଧ୍ୟାୟରେ ଜାଣିବା ସିଂହ ରାଶିର ବାର୍ଷିକ ରାଶିଫଳ 2022 ମସିହାର। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ।